ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋନା ସ୍ୱାଗତ କରୁଛି ମୋର ଓଡ଼ିଆ ଜମୁନା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ମା ଆଜି ସକାଳୁ ସକାଳୁ ମନ୍ଦିରରୁ ଆସିସାରିଲାଣି, ତ ଭୋଗ କରିକି। ତ ମୁଁ ବି ଗାଧୋଇ ପାଧେଇକି ଏବେ ଟିକେ ପାଦୁକା ପାଇଦେଲି, ଆଉ ତା ସହିତ ମା ବି ପାଦୁକା ପାଇବି। ଆଉ ତା ସହିତ ମା ଭିଜେଇ ରଖିଛି କାଜୁ, ଆଲମଣ୍ଡ ଆଉ ଖିସମିସ୍, ତା ସହିତ ସୋଲା ଆଉ କଞ୍ଚା ସୋଲା ଆଉ ଗଜା ମୁଗ ବି ଗଜା କରି ରଖିଦେଇଛି। ତ ତାକୁ ମୁଁ ଏବେ, ଆଜି ମୋର ସୋମବାର ଉପବାସ, ତ ମୁଁ ଏବେ ଠାକୁରଙ୍କ ପାଦୁକା ପାଇକି ତାକୁ ଖାଇବି। ଖାଇସାରିକି ଆଉ କିଛି ନ ଖାଇକି ମାଆଙ୍କୁ ନେଇକି ଯିବି ଏବେ ଡକ୍ଟର ପାଖକୁ। ଡକ୍ଟର ଲେଖିଦେଇଛି କିଛି ଟେଷ୍ଟ ପାଇଁ। ମା ଦେହ ବହୁତ ଖରାପ, ତ ମୁଁ ମାଆକୁ ଡକ୍ଟର ପାଖକୁ ନେଇକି ଯିବି। କେତେ ଦିନ ହେଲାଣି ଟେଷ୍ଟ କରିନି ସେ, ତ ମା ଦେହ ବହୁତ ୱିକ୍ ହେଇଯାଇଛି। ତ ଏବେ ଖାଇସାରିକି ବାହାରିଲୁ। ମା ତାର ଲୁଗା ପିନ୍ଧୁଛି। ତ ପିନ୍ଧି ସାରିଲା ପରେ ଆମେ ବାହାରିଲୁ, ବାହାରିବୁ ଏବେ। ବାହାରିକି ଆଉ ଆପଣମାନେ ସମସ୍ତେ ଦିନ ଗଜା, ଆଲମଣ୍ଡ, କାଜୁ ଗୁଡ଼ା ଖାଆନ୍ତୁ, ଭଲ, ସେ ସ୍ୱାସ୍ଥ୍ୟ ପାଇଁ ଭଲ। କିଛି ଖାଆନ୍ତୁ ନ ଖାଆନ୍ତୁ, ଏଗୁଡ଼ା ଖାଇଲେ ବହୁତ ଭଲ ସ୍ୱାସ୍ଥ୍ୟ ପାଇଁ। ତ ମୁଁ ତ ଏବେ ଡେଲି ଖାଉଛି ଏଗୁଡ଼ାକ। ଏବେ ଖାଇସାରିଲା ପରେ ବାହାରିଲୁ, ଯିବୁ ଆମେ ବଜାରରେ। ବଜାରରେ କିଛି ଜିନିଷ ବି ମୋର ଆଣିବାର ଅଛି। ତ ଆଲମଣ୍ଡ ଗୁଡ଼ାକ ଚୋପା ଛଡ଼େଇକି ମୁଁ ଖାଉଛି। ମା ପୁରା ଚିଡ଼ିଗଲାଣି କି ଆଲମଣ୍ଡ ଚୋପା ଛଡ଼େଇକି ଖାଇକି କେତେବେଳେ ବାହାରିବୁ ତୁ, ଆଉ ମୋର ଗୋଟେ ଗୋଟେ କାମ ସରୁନି। ମୁଁ ବହୁତ ଜଲ୍ଦି ଉଠିଥିଲି, କିନ୍ତୁ ବାପା ପାଟି କଲେ ଉଠି ପଡ଼ିଥିଲି। ପୁଣି ମଝିରେ ମନ ହେଲା ଟିକେ ଶୋଇପଡ଼ିଲି। ଶୋଇପଡ଼ିଲା ବେଳକୁ ଖରା ହେଇଗଲାଣି। ତ ଏବେ 8:30 ବାଜିଲାଣି, ତ କାମ ସରୁନି ମୋର। ମା ପୁରା ରାଗିଗଲାଣି। ତ ଏବେ ଚାଲନ୍ତୁ, ବାହାରିଗଲୁ ଆମେ ମାର ମୋର। ତ ଦେଖନ୍ତୁ, ଆମର ରାମନବମୀ ପାଇଁ କେତେ ସଜେଇ ହେଇଛି। ତ ରାମନବମୀରେ ତ ମୁଁ ଘରେ ରହିପାରିବିନି, କାରଣ ମୁଁ ଛୁଟି ନେଇକି ଆସିଛି 2 ଦିନ ଜମାରୁ, 2 ଦିନ ୱିକ୍ ଅଫ୍ ଥିଲା। ତେବେ ମାଆକୁ ନେଇକି ଚାଲିଲି। ଆଉ ରାସ୍ତାରେ ନା ମୁଁ ଦେଖିଲି ଆଜି ସ୍କୁଲ ପିଲାଙ୍କୁ। ଆମେ ଛୁଆବେଳେ କେତେ ଚାଲିକି ଆସୁଥିଲୁ, ଏବେ ଛୁଆ ପିଲା ଚାଲିବା ବହୁତ କମ୍, ସବୁ ସାଇକେଲରେ ଯାଉଛନ୍ତି। ତ ମା ବି ସେଇ କଥା କଥା ହେଉଥିଲା। ଆମେ ଦିଦି, ଆମ ଝିଅ ଗଲା ଆଉ ତା ସାଙ୍ଗ ଗଲା, ଆମେ ଆସିଲୁ। ମାଆଙ୍କ ପାଖରୁ ଏବେ ଡକ୍ଟର ବ୍ଲଡ଼ ନେଇଗଲା, ସରି, ଡକ୍ଟର କହୁଛି, ସେଠି ବ୍ଲଡ଼ ନେଇଗଲେ ପତି ସାର୍। ନେଲା ପରେ ମୁଁ ଏଇଠି ବସିଲି। ସେ ବ୍ଲଡ଼ ଟେଷ୍ଟ କରିକି ମାଆକୁ ପାଟି କଲେ କି ଏତେ ଖରାରେ କାହିଁକି ବାହାରିକି ଆସିଲା, ପରିସ୍ରା ବି କାଲିକି ଟେଷ୍ଟ ହେବ, ଆଜି ମା ଖାଇଦେଇଛି କ'ଣ, ତ ସେଥିପାଇଁ ଏଠୁ ପଳେଇବୁ ଏବେ ଖରାରେ। କହିଲେ ଟିକେ ବସି ପଡ଼, ବ୍ଲଡ଼ ନେଇଯାଇଛି। ଏଠୁ ବସିଲୁ। ବସାରିକି ଆସିଲା ବେଳକୁ ଆଣିଲୁ ସେଠୁ, ଏବେ ନେଇକି ଆସିଲୁ ଗ୍ଲୁକନ୍ ଡି ମା ପାଇଁ ମେଡ଼ିସିନ ଷ୍ଟୋରରୁ। ଯାଉଛି ଗ୍ଲୁକନ୍ ଡି ନେଇକି ଆସେ, ତାପରେ ମାଆକୁ ନେଇକି ଯିବି। ତ ଆସିଗଲି ଏଠି, ଗ୍ଲୁକନ୍ ଡି ନେବି ମା ପାଇଁ। ଗ୍ଲୁକନ୍ ଡି ନେଲା ପରେ ମା ପାଇଁ, ମାଆକୁ ଗ୍ଲୁକନ୍ ଡି ନେଲୁ। ମାର ମୋର ବି ଚାଲିଲୁ ଘରକୁ। ଘରକୁ ନାହିଁ, ଆମେ ଗୋଟେ କିଛି ମାର୍କେଟରେ କିଣା ଥିଲା, କିଣାକିଣି କରିକି ଆସିଗଲୁ। ଘରେ ଆସିକି ମା ପାଟି କଲା, କହିଲା ତୁ ଖା, ଖରାବେଳ ହେଲାଣି, 12ଟା 1 ବାଜିଲାଣି। ତ ଆମେ ଯାଇଥିଲୁ 9ଟାରେ, ଆସି 1 ହେଲାଣି। ଆମେ କିଛି ଜିନିଷ କିଣାକିଣି କରିକି ଆଣିଲୁ, ଯେଉଁଟାକି ଭିଡ଼ିଓରେ ଆସିପାରିବନି। ତ ମୁଁ ଭିଡ଼ିଓ ବି କରିପାରିଲିନି, ଆସିପାରିବିନି, କରିପାରିଲିନି। ଆଉ ତାପରେ ଆସିକି ଶାଗୁ, ନଡ଼ିଆ ଆଉ କଦଳୀକି ଚକଟି ଖାଇଲି। ଫଳ ଆଣିବାକୁ ମା ପାଟି କଲା। ମୁଁ ସେଇ ଫଳ ଦୋକାନ ପାଖରେ ଠିଆ ହେଇଥିଲି, ଭୁଲିକି ପଳେଇ ଆସିଲି। ମା ଆସିକି ପାଟି କଲା, ଫଳ କିଛି ଆଣିଲୁନି, କେମିତି ଖାଉଛୁ? ମୁଁ ଯାହା ହଉ ସେୟାକୁ ଖାଇଦେଲି, ସେୟାକୁ ପଣା କରିକି ପିଇଦେଲି। ଆଉ ମା ତାର ଯାଉଛି ପକୁଡ଼ି କରିବ। ବାପାଙ୍କୁ ବି କିଛି ଭଲ ଲାଗୁନି, ଦେହ ଭଲ ନାହିଁ। ବାପାଙ୍କୁ କହିଲି ଡକ୍ଟର ପାଖକୁ ଯିବ, ବାପା ଯାଉନାହାନ୍ତି। ତ ସେ ତରକାରୀ କରି କିଛି ଖାଉନାହାନ୍ତି ବାପା। ତ ମା କହିଲା ପକୁଡ଼ି ଟିକେ କରିଦିଏ। ସେ ଅମୃତଭଣ୍ଡା ପକୁଡ଼ି କରିବା ପାଇଁ କାଟୁଛି। କାଟି ସାରିଲା ପରେ ତାର ପକୁଡ଼ି କରିବ। ମୁଁ ରହିଲି, ଦେଖା ହେବ ଆଗାମୀ ଭିଡ଼ିଓରେ। Thank you.